ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳର ମାନେ ପୁରା ଯେଉଁ ଦୃଶ୍ୟଟା ଅଛି, ଆକାଶ ପୁରା ମେଘାଚ୍ଛନ୍ନ ଦୃଶ୍ୟ। ଆପଣମାନେ ଉପଭୋଗ କରନ୍ତୁ କେମିତିଆ ଲାଗୁଛି। ଆଉ ମୁଁ ତ ବହୁତ ମାନେ ଉପଭୋଗ କରୁଛି। ବର୍ଷା ଦିନ ଆସିଲେ ମୋତେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମଟନ୍ ଆଣିବା ପାଇଁ। ତ ଏ ସକାଳୁ ସକାଳୁ ମେଘୁଆ ପାଗରେ ମଟନ୍ ଆଣିକି ରୋଷେଇ କରିବା। ତ ଆମେ ଆସିକି ପହଞ୍ଚିଗଲେ ମଟନ୍ ଦୋକାନରେ। ଆଉ ଜଲ୍ଦି ଜଲ୍ଦି ମଟନ୍ ନେଇକରି ଆଉ ରୋଷେଇ କରିକି ମେଘୁଆ ପାଗରେ ଖାଇଦେବା। ତ ଆଜି ମାନେ ଏତେ ଭିଡ଼ ନଥିଲା, ତ ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ମଟନ୍ ମିଳିଗଲା। ତ ଯେଉଁଦିନ ଭିଡ଼ ରୁହେ ସେଦିନ ମାନେ ମଟନ୍ ନେବା ପାଇଁ ମିନିମମ୍ ଗୋଟେ ଘଣ୍ଟା ପୂର୍ବରୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ରୁମ୍କୁ ଯିବା। ବର୍ତ୍ତମାନ ଟିକେ ମଟନ୍କୁ ପାଣିରେ ଧୋଇଦେବା। ଏ ଶିବ ବାବା କିଏ? ଏ ଶିବ ବାବା କୋଉଠୁ ଆଇଲେ? କଣ ଜଟାରୁ କଣ ପାଣି ବାହାରୁଛି?
ମୋର ଗଙ୍ଗା ଝରୁଛି।
ଦେଖନ୍ତୁ, ବର୍ତ୍ତମାନ ମାନେ ମଟନ୍ ପାଇଁ ତୟାର ଚାଲିଛି। ତ ବର୍ତ୍ତମାନ ପିଆଜ ପଡ଼ିଛି।
ମଟନ କରିଦିଅ, ତମେ ଏକୁଟିଆ ଖାଇବ, ମୋର ଖାଇବାର ନାହିଁ।
କାହିଁକି, ତମେ ମଟନ୍ କ'ଣ ପାଇଁ ଖାଇବନି? ତମର କ'ଣ ଆଜି ଉଷା?
ମୁଁ ତ ମଟନ ଖାଏନି, ତମେ ଜାଣୁଛ ଆଉ ବିମାର।
ତ ଇଏ ବର୍ତ୍ତମାନ ମଟନ୍ ଆଦିରେ ହଳଦୀ ଲୁଣ ପଡ଼ିକି ମାନେ ମ୍ୟାରିନେଟ୍ ହେଇକି ଅଛି ବର୍ତ୍ତମାନ। ତ ସେଠି ସବୁ କିଛି କଷା ହେଇସାରିଲା ପରେ, ତ ମସଲା ପୁରା କଷା ହେଇସାରିଲା ପରେ ତାପରେ ମଟନ୍ ଛଡ଼ାଯିବ। ସବୁ ଅଲରେଡ଼ି ରେଡ଼ି ହେଇସାରିଛି।
ତମେ ରାନ୍ଧ। କଣ ଅଦା ରସୁଣ ପକେଇଲ ନା ତାକୁ କଣ ସେ ପକେଇଛ?
ଅଦା ରସୁଣ ପଡ଼ିଲା ବର୍ତ୍ତମାନ।
ଟିଚରଙ୍କ ପାଖରୁ ଟ୍ରେନିଂ ନେଇଛନ୍ତି ରୋଷେଇ ସାର୍, ପ୍ଲିଜ ଟିକେ କୁହନ୍ତୁ।
ହେଡ଼ମାଷ୍ଟର ପାଖରୁ ଶିଖିଛି ବର୍ତ୍ତମାନ।
କାଠୁ?
ଆମର ଯୋଉ ହେଡ଼ମାଷ୍ଟର ଥିଲା।
ସିଏ ତମକୁ କେବେ ରୋଷେଇ ଶିଖେଇଲେ?
ସେ ମୋତେ ଶିଖେଇ ଦେଇଛନ୍ତି।
ହଁ। ମଟନ୍ ପୁରା ରେଡ଼ି ହେବା ଉପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୋଷେଇଆ ଭଲ ରହିଲେ ରୋଷେଇ ବି ଭଲ ହବ।
ହଁ, ରୋଷେଇ ସବୁ ଭଲ ଦରକାର ନା ନିହାତି।
ହଁ।
ତ ଆକ୍ଚୁଆଲି ଆଜି ମାନେ ଗୋଟେ ଜାଗାରୁ ପଣସ ମିଳିଯାଇଛି।
ରଜରେ ତ ପଣସ ମିଳିଲାନି, ଆଜି ପଣସ ମିଳୁଛି। ଦେଖନ୍ତୁ ଆଜି ପାଗ କେମିତି ହେଇଛି। ତ ଗାଁରେ ତ ବର୍ଷା ହେଉଛି, ପୁନେରେ ବର୍ଷା କିଛି ନାହିଁ, କିନ୍ତୁ ପାଗ କିନ୍ତୁ ବହୁତ ଥଣ୍ଡା କରିଛି, କାଉଁଳିଆ ପାଗ କରିଛି। ତ ଏ ପାଗରେ ଆଜି ମଟନ୍ ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗରମା ଗରମ ମଟନ୍ ରେଡ଼ି। ତ ଏବେ ଖାଇବା, ଖାଇସାରିଲା ପରେ ଆଉ ବାକି କଥା ଆପଣମାନଙ୍କ ସହିତ ହେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଅଲରେଡ଼ି ମଟନ୍ ପୁରା ରେଡ଼ି ହେଇଯାଇଛି। ତ ଭାତ ବି ବଢ଼ା ସରିଛି, ବର୍ତ୍ତମାନ ସାଲାଡ଼ ଚାଲିଛି, ତା ସହିତ ଆମ୍ବ। ଚାଲନ୍ତୁ ଖାଇ ନେବା। ମ୍ୟାଡ଼ାମ୍, ମଟନ୍ କେତେ ଖାଇବେ ଆପଣ?
ମୁଁ ଖାଇବିନି।
ମଟନ୍ ଖାଇବନି?
ମୁଁ ଚାଖିବି।
ମ୍ୟାଡ଼ାମ୍ ଖାଲି ମଟନ୍ ଚାଖିବ। ହଉ ଚାଖ, ତମେ ଚାଖ, ମୁଁ ଖାଇ ଚାଲିଛି, ଦେଖାଯାଉ କ'ଣ ହେଉଛି।
ଖାଇଚାଲ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ବର୍ତ୍ତମାନ ଆମେ ବାହାରିଲୁ କିଛି ଜିନିଷ ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ମାର୍କେଟିଂ କରିକି ନେଇକି ଆସିବା, ତା ସହିତ ଟଙ୍କିକିଆ କୁଲଫି ବି ଖାଇବା।
ଆରେ ଏଟା ପେପ୍ସି।
ଆଚ୍ଛା, ପେପ୍ସି।
ଏଟା ହାର୍ଡ ପେପ୍ସି।
ଏଟା ହାର୍ଡ ପେପ୍ସି, ଏଟା ହେଉଛି ନରମ ପେପ୍ସି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଗୁପଚୁପ ଦୋକାନରେ ପହଞ୍ଚିଗଲୁ। ତ ମ୍ୟାଡ଼ାମଙ୍କର ଭାରି ଇଚ୍ଛା ଥିଲା ଗୁପଚୁପ ଖାଇବ ବୋଲି, ତ ଚାଲନ୍ତୁ ଗୁପଚୁପ ଖାଇ ନେବା। ମାନେ दे दो दो, हाँ दो ପାନିପୁରୀ।
ମ୍ୟାଡ଼ାମ୍ ବର୍ତ୍ତମାନ ଏ ଗୁପଚୁପ୍ ସାରି ସାରିଲା ପରେ ତାପରେ ଯାଇକି ତମେ ମଞ୍ଚୁରିଆନ ଖାଇବ। ବର୍ତ୍ତମାନ ମଞ୍ଚୁରିଆନ ଆସିଗଲା। ମ୍ୟାଡ଼ାମଙ୍କର ମଞ୍ଚୁରିଆନ ବହୁତ ପସନ୍ଦ। ଖାଇନିଅ, ଖାଇନିଅ ମ୍ୟାଡ଼ାମ୍, ମଞ୍ଚୁରିଆନ ଖାଇନିଅ।
ନିଅ।
ନା ନା, ଖାଇବିନି।
ନିଅ।
ଖାଇଦିଅ, ଖାଇଦିଅ, ଗୋଟେ ସବୁ ଖାଅ। ମ୍ୟାଡ଼ାମ୍ ଆମର ଏତିକି ମାର୍କେଟିଂ କରିକି ନେଇକି ଆସିଲେ ମା, ମୋ କାନ୍ଧ, ମୋ ମୁଣ୍ଡ ସବୁ ବଥା।
ଡାଲି ନେଲେ ଏତିକି ମଟର ଫ୍ରି ହରେକ ମାଲ। ଗୋଟେ ପେଷ୍ଟ ନେଲେ ଗୋଟେ କୁପନ ଫ୍ରି, ହରେକ ମାଲ। 14 ବର୍ଷ ପାଇଁ ହରେକ ମାଲ ଦେଇଥିଲେ ନା ମତେ।
ତମ ଜିନ୍ଦଗିରେ କେଦିନ ଦେଇଥିଲେ ନା?
ମୁଁ କିନ୍ତୁ ନେଇ ଆସିଛି।
ହଁ ଏ ହୁଁ। ତ ବର୍ତ୍ତମାନ ଆମର ସବୁ ପୁରା ମାର୍କେଟିଂ ସରିଲା। ତ ମ୍ୟାଡ଼ାମ୍ ଆମର ଏତିକି ଜିନିଷ ମାନେ ଦୋକାନରୁ ନେଇକି ଆସିଲେ, ଦେଖିପାରୁଥିବେ।
ଗଛ, ଧନିଆ ଗଛ।
ହଁ, ଗଛ ନେଇକି ଲଗେଇ ଦିଅ। ହୁଁ।
ସେ ଚାରିଟା ଲେମ୍ବୁ କହିଲା 10 ଟଙ୍କାରେ, ଚାରିଟା ଲେମ୍ବୁ କହିଲା, ମୁଁ ପାଞ୍ଚଟା ଲେମ୍ବୁ।
ହଁ, ତମେ ତ ବୁଦ୍ଧିଆ ଅଛ ଆଉ ଏଁ? ହଁ।
ସେ କାକୁଡ଼ି କିଲେ ହଉଥିଲା କି ଆମେ ମୁଁ ଦିଟା କାକୁଡ଼ି ମଗେଇଲା ବେଳକୁ କିଲେ ହେଲା।
ଆଚ୍ଛା।